ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କିଛି ୟୁନିକ୍ ବିଷୟରେ ପଢ଼ିବା। ତ ୟୁନିକ୍ କ'ଣ ନା, ଆଜି ଆମେ ଜାଣିବା ଯେଉଁ ସବୁ ଆମର ଅଛନ୍ତି, ଯେତିକି ଆମର ଓଡ଼ିଆ ସବଜେକ୍ଟ ଅଛି, ଓଡ଼ିଆ ସବଜେକ୍ଟ ଯେଉଁ ଅଛି, ଯେମିତିକି ହିଷ୍ଟ୍ରି, ରାଜନୀତି ବିଜ୍ଞାନ, ସଂସ୍କୃତ, ଏମିତି ଯେଉଁ ସବୁ ଯାହା ଅଛି, ତା'ର ସବୁ ଜନକ କିଏ, ତା'ର ସବୁ ଜନକ କେଉଁମାନେ, ଆମେ ସେଇ ବିଷୟରେ ଆଜି ଜାଣିବା। Father of the all subject in Odia, ଯେତିକି ସବଜେକ୍ଟ ଅଛି ଓଡ଼ିଆର, ତା'ର ଫାଦର କିଏ ବା ତା'ର ଜନକ କିଏ, ଆମେ ସେଇ ବିଷୟରେ ଜାଣିବା। ତ ଡେରି ନ କରିକି ଚାଲନ୍ତୁ ଆମେ ଏବେ ଆରମ୍ଭ କରିଦେବା ଏବଂ ଦେଖିବା କେଉଁ ସବଜେକ୍ଟର ଜନକ କିଏ ବୋଲି। ତ ପ୍ରଥମେ ଅଛି କ'ଣ ନା ଇଂରାଜୀ। ଇଂରାଜୀର ଜନକ କିଏ? ଇଂରାଜୀର ଜନକ ହେଉଛନ୍ତି ଜୋଫ୍ରି ଚାଉସର। ଜୋଫ୍ରି ଚାଉସର ହେଉଛନ୍ତି ଇଂରାଜୀର ଜନକ। ତ ତାପରେ ଆମେ ଦେଖିବା ଜ୍ୟାମିତିର ଜନକ କିଏ? ତ ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। ତାପରେ କ'ଣ ଅଛି ଦେଖିବା। ତାପରେ ଅଛି ଭୂଗୋଳର ଜନକ କିଏ? ତ ଭୂଗୋଳର ଜନକ କିଏ ଦେଖିବା। ତ ଏରାଟୋସ୍ଥେନିସ୍ ହେଉଛନ୍ତି ଭୂଗୋଳର ଜନକ। ଏରାଟୋସ୍ଥେନିସ୍ ହେଉଛନ୍ତି ଭୂଗୋଳର ଜନକ। ତାପରେ ଦେଖିବା କ'ଣ ଅଛି। ତାପରେ ଅଛି ସଂସ୍କୃତର ଜନକ କିଏ? ଏଇଟା ତ ସମସ୍ତେ ଜାଣିଥିବେ, ସଂସ୍କୃତର ଜନକ ହେଉଛନ୍ତି ପାଣିନି। ପାଣିନି ହେଉଛନ୍ତି ଆମର ସଂସ୍କୃତର ଜନକ। ତାପରେ ପ୍ରଶ୍ନ କ'ଣ ଅଛି ନା ରାଜନୀତି ବିଜ୍ଞାନର ଜନକ କିଏ? ତ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ତାପରେ ପ୍ରଶ୍ନ ଅଛି ଇତିହାସର ଜନକ କିଏ? ଇତିହାସର ଜନକ କିଏ ନା ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ତାପରେ ପ୍ରଶ୍ନ କ'ଣ ଅଛି ନା ତାପରେ ପ୍ରଶ୍ନ ଆମର ଅଛି ଗଣିତର ଜନକ କିଏ? ତ ଗଣିତର ଜନକ ହେଉଛନ୍ତି ଆର୍କିମେଡ଼ିସ୍। ଆର୍କିମେଡ଼ିସ୍ ହେଉଛନ୍ତି କିଏ ନା ଗଣିତର ଜନକ। ତାପରେ କ'ଣ ଅଛି? ତାପରେ ଅଛି ଅର୍ଥଶାସ୍ତ୍ରର ଜନକ କିଏ? ତ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ ହେଉଛନ୍ତି ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଜନକ। ତାପରେ ପ୍ରଶ୍ନ ହିନ୍ଦୀର ଜନକ କିଏ? ତ ହିନ୍ଦୀର ଜନକ ହେଉଛନ୍ତି ଭରତେନ୍ଦୁ ହରିଶ୍ଚନ୍ଦ୍ର। ଭରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି ହିନ୍ଦୀର ଜନକ। ତାପରେ ଆମର ଶେଷ ପ୍ରଶ୍ନ ଅଛି ବିଜ୍ଞାନର ଜନକ କିଏ? ତ ବିଜ୍ଞାନର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ ହେଉଛନ୍ତି ବିଜ୍ଞାନର ଜନକ। ତ ଇଏ ଥିଲା ଆମର କ'ଣ? ଇଏ ଥିଲା ଆମର କ'ଣ ନା father of the all subject, ମାନେ ଆମର ଯେଉଁ ଓଡ଼ିଆ ସବଜେକ୍ଟ ସବୁ ଅଛି, ଯେମିତିକି ଗଣିତ, ବିଜ୍ଞାନ, ସଂସ୍କୃତ, ଇଂରାଜୀ, ଏସବୁର ଜନକ। ଏସବୁର ଜନକ କିଏ କିଏ, ଏଇଟା ଆମର ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଗୋଟେ ପିଲା ଯେତେବେଳେ ପଢ଼ୁଥିବ, ଗୋଟେ ପିଲା ପଢ଼ୁଛି କ'ଣ ନା ଗୋଟେ ପିଲା ପଢ଼ୁଛି ସଂସ୍କୃତ, ତାକୁ ଯେତେବେଳେ ପଚାରିଦେବେ କି ସଂସ୍କୃତର ଜନକ କିଏ, ତ ସେଇଠି ସେ କହିପାରୁନଥିବ, ତାକୁ କେମିତି ଲାଗିବ? ତ ଯେକୌଣସି ଜିନିଷଟି ଆମକୁ ପଢ଼ିବାକୁ ପଡ଼ୁଛି, ପ୍ରଥମେ ସେଇଟା କ'ଣ ତାକୁ ଜାଣ, ତାପରେ ଯାଇକି ତା ବିଷୟରେ ଜାଣିବ। ଯେମିତିକି ସଂସ୍କୃତର ଜନକ କିଏ? ପ୍ରଥମେ ସଂସ୍କୃତ ପଢ଼ୁଛି, ତ ପ୍ରଥମେ ଯଦି ନ ଜାଣିବା ଆମେ ସଂସ୍କୃତର ଜନକ କିଏ, ତାହେଲେ ପଢ଼ିକି ଲାଭ କ'ଣ? ତ ଆମକୁ ଜାଣିବାକୁ ପଡ଼ିବ ସଂସ୍କୃତର ଜନକ କିଏ। ଯେକୌଣସି ଜିନିଷ ବି ପଢ଼, ଫାଷ୍ଟ ତା ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ତାପରେ ତା ଭିତରକୁ ପଶ। ତ ଇଏ ଥିଲା ଆମର କ'ଣ ନା father of the all subject in Odia. Father of the ଯେତିକ ସବୁ ଜନକ ଅଛନ୍ତି ଓଡ଼ିଆର, ମୁଁ ସବୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।